ଭଞ୍ଜନଗରରେ ଗଞ୍ଜାମ ଜିଲ୍ଲାପାଳ ପ୍ରସ୍ତାବିତ ପ୍ରକଳ୍ପ ଏବଂ ଚକରା ଘାଟି ଉନ୍ନୟନ କାର୍ଯ୍ୟର କଲେ ସମୀକ୍ଷା। ଶନିବାର ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଭଞ୍ଜନଗର ଗସ୍ତରେ ଆସି ଚନ୍ଦ୍ରଗିରି ଜଙ୍ଗଲରେ ଚାଲିଥିବା 6 କୋଟି ଟଙ୍କାର ଚକ୍ରଘାଟିର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହିସବୁ କାର୍ଯ୍ୟ ସହ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯିବା ପରେ ଏଠାରେ ଅତ୍ୟାଧୁନିକ ସୁବିଧା କିଭଳି ଲୋକମାନଙ୍କୁ ଦିଆଯାଇପାରିବ, ସେ ନେଇ ଆଲୋଚନା କରିଥିଲେ। ସହର ମଧ୍ୟରେ ରହିଥିବା ପୁରୁଣା ଜେଲ୍ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ବେଳେ ପ୍ରାୟ 2 ଏକର ଜାଗାରେ ଏକ ସୁପର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ନେଇ ପ୍ରସ୍ତାବ ରହିଥିବା ଅଧିକାରୀମାନଙ୍କ ସହ କଥା ହୋଇଥିଲେ। ଏହାପରେ ସେ କବି ସମ୍ରାଟ ଷ୍ଟାଡିୟମ ବୁଲିଥିଲେ। ଏହାପରେ ସହର ମଧ୍ୟରେ ରହିଥିବା ଭଞ୍ଜ ସାହିତ୍ୟ ପରିଷଦର ଉନ୍ନତିକରଣ ସହ ଏଠାରେ ଉପେନ୍ଦ୍ର ଭଞ୍ଜଙ୍କ ଏକ ମ୍ୟୁଜିୟମ ନିର୍ମାଣ ହେବା ନେଇ ପ୍ରସ୍ତାବ ରହିଥିବା ବେଳେ ତାକୁ ମଧ୍ୟ ବୁଲି ଦେଖିଥିଲେ। ଏଥିସହ ମ୍ୟୁନିସିପାଲିଟି ପାଇଁ ନୂତନ କୋଠା ପାଇଁ ଜାଗା, ଆଇଏଏସ୍ ଓ ଆଇପିଏସ୍ ଆଶାୟୀ ପିଲାଙ୍କ ପାଇଁ ଏକ ମାଗଣା ତାଲିମ କେନ୍ଦ୍ର ପାଇଁ ମଧ୍ୟ ଜାଗା, ଘୁମୁସର କ୍ଲବ ଆଦି ବୁଲି ଦେଖିଥିଲେ। ଏ ଗସ୍ତ ସମୟରେ ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ବିଡିଓ ଭାରତୀ ଦେବୀ, ଡେପୁଟି ଉପଜିଲ୍ଲାପାଳ ପ୍ରଧାନ ଟୁଲିଆମା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ଅତିରିକ୍ତ ତହସିଲଦାର ଅବିନାଶ ମାହାର ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, ଭଞ୍ଜନଗରରେ ପ୍ରଦ୍ୟୁମ୍ନ କୁମାର ନାୟକ ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ ଭଞ୍ଜନଗର ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟିତ ରହିଛନ୍ତି। ଚକ୍ରଘାଟିର ଉନ୍ନତିଠାରୁ ଆରମ୍ଭ କରି ଭଞ୍ଜନଗରରେ ସୁପର ମାର୍କେଟ କମ୍ପ୍ଲେକ୍ସ, ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଧାୟକ ପ୍ରୟାସ ଜାରି ରଖିଛନ୍ତି।
ଆଜି ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନ ଆମେ ବୁଲିକି ଦେଖିଛୁ, ଯେଉଁଠି ଆଗାମୀ ଦିନରେ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ାକ ଆମେ ହାତକୁ ନେବା। ଖାସ କରିକି ଯେଉଁ ଷ୍ଟାଡ଼ିୟମ୍ ଅଛି, ଷ୍ଟାଡ଼ିୟମର ଗ୍ୟାଲେରୀ କନଷ୍ଟ୍ରକ୍ସନ୍ ପାଇଁ ଏବଂ ଏନ୍ଏସି ତରଫରୁ ଗୋଟେ ମଡ଼ର୍ଣ୍ଣ ଗୋଟେ market complex, super market type ଗୋଟେ କନସେପ୍ଟରେ ବି ତାଙ୍କର ଗୋଟେ ପ୍ରସ୍ତାବ ରଖିଛନ୍ତି। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ପରିଷଦ ଅଛି, ସେଇଠି ମଧ୍ୟ ଗୋଟେ ମଡ଼ର୍ଣ୍ଣ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଯଦି କିଏ ବି ପର୍ଯ୍ୟଟକ ଆସିବେ ଭଞ୍ଜନଗରକୁ, ତାଙ୍କ ବିଷୟରେ ଜାଣିବା ପାଇଁ ଗୋଟେ ଛୋଟ ମ୍ୟୁଜିୟମ୍ ଟାଇପ୍ କେମିତି ଆମେ ତିଆରି କରିପାରିବା, ସେ ଦିଗରେ ବି ଆମେ ଆଜି ଆଲୋଚନା କରିଛୁ। ଏବଂ ଚକ୍ରାଘାଟିର ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟୁରିଜମ ବିଭାଗ ତରଫରୁ ସେଠି ଗୋଟେ ସୁନ୍ଦର ପରିବେଶ ଫରେଷ୍ଟ ବିଭାଗ ତରଫରୁ ତିଆରି କରିଛନ୍ତି, ତାର ମଧ୍ୟ ଆଜି ରିଭ୍ୟୁ କରିଛୁ। ଏବଂ ସେଇଠି ମଧ୍ୟ ଆଡ଼ିସନାଲ୍ ଫଣ୍ଡିଂ ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ ନେଇକରି ମଧ୍ୟ ଆମେ ଆଗାମୀ ଦିନରେ ବିଭାଗ ସାଙ୍ଗରେ ଆମେ କଥା ହେଇକି ସେ ପ୍ରୋଜେକ୍ଟ ବି ଆଗାମୀ 4-5 ମାସ ଭିତରେ ଲୋକାର୍ପଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।